ଭାରତର ରାଷ୍ଟ୍ରପତି ଆଜି ଚାରିଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ରାଜ୍ୟସଭାକୁ ମନୋନୀତ କରିଛନ୍ତି, ଯେଉଁଥିରେ ସରକାରୀ ଓକିଲ ଉଜ୍ଜ୍ୱଳ ଦେଓ ରାଓ ନିକମ, କେରଳର ବରିଷ୍ଠ ସମାଜସେବୀ ଏବଂ ଶିକ୍ଷାବିତ୍ ସି ସଦାନନ୍ଦ ମାଷ୍ଟର, ଭାରତର ପୂର୍ବତନ ବୈଦେଶିକ ସଚିବ ହର୍ଷବର୍ଦ୍ଧନ ସିଙ୍ଗଲ ଏବଂ ପ୍ରଖ୍ୟାତ ଐତିହାସିକ ଏବଂ ଶିକ୍ଷାବିତ୍ ମୀନାକ୍ଷୀ ଜୈନଙ୍କ ନାମ ରହିଛି। ସମ୍ବିଧାନର ଧାରା 80(1)(a) ଦ୍ୱାରା ପ୍ରଦତ୍ତ କ୍ଷମତା ଅନୁଯାୟୀ ଗୃହ ମନ୍ତ୍ରଣାଳୟ ନିମ୍ନଲିଖିତ ବ୍ୟକ୍ତିମାନଙ୍କୁ ମନୋନୀତ କରିଛନ୍ତି ରାଷ୍ଟ୍ରପତି। ଉଜ୍ଜ୍ୱଳ ଦେଓ ରାଓ ନିକମ ଜଣେ ପ୍ରସିଦ୍ଧ ସରକାରୀ ଓକିଲ, ଯିଏ ହାଇପ୍ରୋଫାଇଲ୍ ଫୌଜଦାରୀ ମାମଲା ପରିଚାଳନା ପାଇଁ ବେଶ୍ ଜଣାଶୁଣା। ସେହିଭଳି ସି ସଦାନନ୍ଦ ମାଷ୍ଟର କେରଳର ଜଣେ ପ୍ରବୀଣ ସମାଜସେବୀ ଏବଂ ଶିକ୍ଷାବିତ୍ ଅଟନ୍ତି। ତୃତୀୟରେ ହର୍ଷବର୍ଦ୍ଧନ ସିଙ୍ଗଲା ଭାରତର ପୂର୍ବତନ ବୈଦେଶିକ ସଚିବ ରହିଥିଲେ। ମୀନାକ୍ଷୀ ଜୈନ ଜଣେ ପ୍ରସିଦ୍ଧ ଐତିହାସିକ ଏବଂ ରାଜ୍ୟସଭାର ଶିକ୍ଷାବିତ୍ ଥିଲେ। ସମ୍ବିଧାନର ଧାରା 80(1)(a) ଦ୍ୱାରା ପ୍ରଦତ୍ତ କ୍ଷମତା ଅନୁଯାୟୀ ସମାନ ଧାରା 3 ସହିତ ପଠିତ ଏବଂ ସେମାନଙ୍କୁ ସଂସଦର ଉଚ୍ଚ ସଦନକୁ ମନୋନୀତ କରାଯାଇଛି। ପୂର୍ବରୁ ମନୋନୀତ ସଦସ୍ୟଙ୍କ ଅବସର ଯୋଗୁଁ ଖାଲି ପଡ଼ିଥିବା ଆସନକୁ ଦୃଷ୍ଟିରେ ରଖି ଏହି ନାମାଙ୍କନ କରାଯାଇଛି। ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଷ୍ଟ୍ରପତି ମାରିଛନ୍ତି ମୋହର। ରାଜ୍ୟସଭାକୁ ଯିବେ ଏହି ଚାରିଜଣ ବିଶିଷ୍ଟ ବ୍ୟକ୍ତି, ଯାହାଙ୍କ ନାଁ ଏବେ ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।